ଅବୈଧ ଗର୍ଭପାତ ଔଷଧ ବିକ୍ରି ଅଭିଯୋଗରେ କଟକ ରାଣୀହାଟରେ ଥିବା ରବିନ୍ଦ୍ର ମେଡିସିନ ଷ୍ଟୋର ଏବଂ ସଙ୍ଗମ ମେଡିସିନ ଷ୍ଟୋର ଉପରେ ଅବକାରୀ ବିଭାଗ ଓ ଡ୍ରଗ୍ସ କଣ୍ଟ୍ରୋଲର ମିଳିତ ଚଢ଼ାଉ। ବିଭିନ୍ନ ଆପତ୍ତିଜନକ ଔଷଧ ଚିହ୍ନଟ। ତେବେ ସେହି ମେଡିସିନ ଗୁଡ଼ିକ ଲ୍ୟାବ ଟେଷ୍ଟ ହେବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡ୍ରଗ୍ସ ଇନ୍ସପେକ୍ଟର ହରପ୍ରିୟା ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।
କରାଯାଉଛି। ଗତକାଲି ଭୁବନେଶ୍ୱରରେ, ଆଜି କଟକରେ ବିଭିନ୍ନ ଜାଗାରେ ମେଡିସିନ ଦୋକାନରେ ଅବୈଧ ମେଡିସିନ ଯାହା ମିଳୁଛି, ଯାହାକି
ନାଇଁ, ଏଇଟା ଆମେ କରି ଆସୁଥିଲୁ ଆଗରୁ, ଆଜି ବି ଚାଲୁଛି। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଆମେ ଏଇଟା କରୁଛୁ, ଏମିତି ଚାଲି ଆସୁଛି ପ୍ରୋସେସଟା।
ନିଶ୍ଚିତ ଭାବରେ ଏହା ପାଇଁ ରୋଗୀମାନେ ବହୁତ
ଆମେ କଥା ହେବା, ଆମ ସାଙ୍ଗେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି।
ନାଇଁ, ଆମେ ତ ସେଇ ପ୍ରଭାବିତ ନ ହେବା ପାଇଁ ହିଁ କାର୍ଯ୍ୟକାରୀ କରୁଛୁ, ଜିନିଷ ଗୁଡ଼ାକୁ ଦେଖୁଛୁ।
ଖୁଲମ ଖୋଲା ଯେତେବେଳେ ଏସ୍ସିବି ମେଡିକାଲରୁ 200 ମିଟର ଡିଷ୍ଟାନ୍ସରେ ଏଇ ମେଡିସିନ ଷ୍ଟୋରରେ ସବୁ ବିଭିନ୍ନ ପ୍ରକାର ଅବୈଧ ମେଡିସିନ ମିଳୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାକୁନା ରହିଯାଉଛି କି ଯେ ନିଶ୍ଚିତ ଭାବରେ ଏମାନେ ଏହି ପ୍ରକାର କାରବାର।
ନାଇଁ, ଆମେ ସେଥିଲାଗି ତ ତାର ପ୍ରପରଲି କିଣୁଛି କି ନାହିଁ ଗୋଟେ ଔଷଧ ଦୋକାନୀ, ତାକୁ ବିକୁଛି କି ନାହିଁ, ଯାହାକୁ ବିକୁଛି ସିଏ ପ୍ରପରଲି ତାକୁ ବିକିଛି କି ନାହିଁ ପ୍ରେସକ୍ରିପସନରେ, ସେ ଜିନିଷ ତଦାରଖ କରିବା ପାଇଁ ଆମେ ରୁଟିନଲି ଚେକ୍ କରୁଛୁ।
ବିଭିନ୍ନ ଥର ସରକାର ସଚେତନତା ଶିବିର କରୁଛନ୍ତି, ସଚେତନତା ରଥ ବୁଲାଉଛନ୍ତି। ଗର୍ଭପାତ ୟାକୁ କରିବା ଗୋଟେ ନିଶ୍ଚିତ ଭାବରେ ବେଆଇନ କାରବାର ଅଟେ। ତ ଏମାନେ କେଉଁ ସାହସରେ କିଭଳି ଭାବରେ କରୁଛନ୍ତି, କାହାର ଛତ୍ରଛାୟା ତଳେ ରହି କରୁଛନ୍ତି ଆପଣମାନେ?
ନାଇଁ, ସେଇଟା ତ କାହା ଛତ୍ରଛାୟା ତଳେ ସେଇଟା କହିପାରିବିନି, କିନ୍ତୁ ଆମ କାମ ହେଉଛି ଗୋଟେ ଔଷଧ ଦୋକାନୀକୁ ସଚେତନ କରିବା, ତାର ଯଦି ଭୁଲ ଅଛି ତା ଭୁଲଟାକୁ ତାକୁ ଦଣ୍ଡ ଦେଇକି ତାକୁ ସଂଶୋଧନ କରିବା, ଯେଉଁଟାକି ଆମେ କରୁଛୁ।
ଏ ମେଡିସିନ ସବୁ କୋଉଠୁ ଆସୁଛି ମ୍ୟାଡ଼ାମ?
ମେଡ଼ିସିନ ହୋଲସେଲରୁ କିଣୁଛନ୍ତି, ଲାଇସେନ୍ସ ପ୍ରାପ୍ତ ଔଷଧ ହୋଲସେଲରୁ ସେମାନେ କିଣୁଛନ୍ତି, ବିଲ୍ରେ ହିଁ କିଣୁଛନ୍ତି।
ନିଶ୍ଚିତ ଭାବରେ ବାହାର ରାଜ୍ୟରୁ ଏସବୁ ଆସୁଛି, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କରେ ଗର୍ଭପାତକୁ ବେଆଇନ ଘୋଷଣା କରାଯାଇ ନଥିଲା ବେଳେ ସେମାନେ କୌଣସି ଅସାଧୁ ଉପାୟରେ ଆଣୁଛନ୍ତି।
ନାଇଁ, ସେମାନେ କିଣିକି ରଖିପାରିବେ, କିନ୍ତୁ ତାର ବିକ୍ରି ପାଇଁ ସ୍ୱତନ୍ତ୍ର ନିୟମ ଅଛି। ସେ ବିକ୍ରିଟାକୁ ସେ ନିୟମ ହିସାବରେ କରିପାରିବେ।
ବିନା ପ୍ରେସକ୍ରିପସନରେ ମେଡିସିନ ଦେଇ
ନାଇଁ, ବିନା ପ୍ରେସକ୍ରିପସନରେ ମେଡ଼ିସିନ ଦେବା ହେଉଛି ଅପରାଧ।
ଜେନେରିକ୍ ମେଡିସିନ ବି ମଧ୍ୟ ଏ ଦୋକାନରେ ବିକ୍ରି ହେଉଛି, ଯେଉଁଟାକି ସରକାରଙ୍କର
ଆମେ କରୁଛୁ। ଆମେ ଶୁଣନ୍ତୁ, ଆମେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ବି ଦେଖୁଛୁ ଯେ କୌଣସି ଭାୟୋଲେସନ୍, ଆମେ କାର୍ଯ୍ୟକାରୀ କରୁଛୁ। ଏଇଟା ଆମେ ଆଜି କରୁନୁ, ଆଗରୁ ବି କରି ଆସୁଛି। ଗତ ବର୍ଷ ଆମର ଏଇ PCPNDT actor seizure ବି ଆମେ କରିଥିଲୁ।
ମ୍ୟାଡ଼ାମ୍, ଯଦି କୁହାଯାଏ ସକାଳୁ ଯେଉଁ ଚେକିଂ କଲାଣି, କେଉଁଠି ଡୁପ୍ଲିକେଟ୍ ମେଡ଼ିସିନ ବା କୌଣସି ଜିନିଷ ବର୍ତ୍ତମାନ ତ କେତେ ସିଜ୍ ହେଲାଣି ବା କ'ଣ ସୂଚନା ମିଳିଛି?
ଡୁପ୍ଲିକେଟ୍ ମେଡ଼ିସିନଟା ଆପଣ ଜାଣୁଥିବେ, ବିଗତ 2 ବର୍ଷ ତଳୁ ଆମେ ସେ ଉପରେ କାମ କରି ଆସୁଛୁ। ଯେତେବେଳେ ଟେଲମା ଇସ୍ୟୁ ହୋଇଥିଲା, ପ୍ରାୟ 1 କ୍ରୋର୍ ଆମେ ଡୁପ୍ଲିକେଟ୍ ମେଡ଼ିସିନ ସିଜର ବି କରିଥିଲୁ, ଆରେଷ୍ଟ ବି କରେଇଥିଲୁ, ଏଫଆଇଆର୍ ବି ଦେଇଥିଲୁ। ଠିକ୍ ଅଛି।
ଯଦି କୁହାଯାଏ
ରୋଗୀମାନଙ୍କୁ ଏବଂ ଦର୍ଶକମାନଙ୍କୁ କ'ଣ କହିବେ, କେଉଁ ମେଡିସିନ ଉପରେ ଆପଣଙ୍କର ଯାଞ୍ଚ ଆଜି ଧରପଗଡ଼ ହେଲା ଏବଂ ସେଇ ମେଡିସିନ କିଭଳି ବ୍ୟବହାର
ନାଇଁ, ରୋଗୀମାନଙ୍କୁ କହିବେ ଯେ ଆପଣ ପ୍ରେସକ୍ରିପସନଟେ ଆଣିକି ଔଷଧ ଦୋକାନ ପ୍ରେସକ୍ରିପସନ କିଣନ୍ତୁ ଆଉ ବିଲ୍ଟା ନେଇକି ଯାଆନ୍ତୁ।
ମ୍ୟାଡ଼ାମ୍, ଗୋଟେ ପଟେ ଯଦି କୁହାଯାଉଛି ବିନା ପ୍ରେସକ୍ରିପସନରେ ବିକ୍ରି କରାଯିବନି, କିନ୍ତୁ ଟ୍ରକ୍ ଅଫିସ୍ ଯେଉଁଭଳି ଭାବରେ ଖୁଲମ ଖୁଲା ଭାବରେ ବିକ୍ରି କରାଯାଉଛି ୱିଦାଉଟ୍ ପ୍ରେସକ୍ରିପସନ୍, ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ?
ନାଇଁ, ଗୋଟେ ପେସେଣ୍ଟ ଯଦି ପ୍ରେସକ୍ରିପସନ ଆଣିଲା, ନିହାତି ଭାବରେ ମୁଁ ଭାବୁଛି ଔଷଧ ଦୋକାନୀ ବିଲ୍ରେ ହିଁ ବିକ୍ରି କରିବ।
ମ୍ୟାଡ଼ାମ୍, ଖାଲି କ'ଣ ଅଙ୍କୁଶ ଲଗେଇଲେ ହେବ? ସେଥିପାଇଁ କ'ଣ ସାଧାରଣ ଜନତା ସଚେତନ ହେବା ଦରକାର ନାହିଁ?
ଦରକାର ଅଛି, ଦରକାର ଅଛି।
କ'ଣ କରାଯିବ, କ'ଣ ପଦକ୍ଷେପ ଭାବୁଛନ୍ତି ଆପଣ ଖାସ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ?
ଶୁଣନ୍ତୁ, ସଚେତନ ଆଗ ଘରୁ ଷ୍ଟାର୍ଟ ହେବା ଦରକାର, ତାପରେ ଶିକ୍ଷାନୁଷ୍ଠାନ, ତାପରେ ଆମେମାନେ ଅଛୁ ଅଧିକାରୀମାନେ।